ହ୍ୟାଲୋ ଗାଇସ୍, ତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ସିପନ ଲିପନ ଇଟିଂ ଚ୍ୟାନେଲକୁ।
ସେପନ ସେ ହାଲୋ ଗାଇସ୍ କହୁଛି କି ଆଲୋ ଗାଇସ୍ କହୁଛି, ମୁଁ ବି ଜାଣିପାରୁନି।
Hello guys.
କଣ?
Hello, hello.
ଆଉ ଥରେ।
ଇଂଲିଶ, ଆମେରିକାନ ଇଂଲିଶ ନା।
ସେ ଜିଭଟା କେମିତି ଗୋଟେ ବାହାର କରି।
ହ୍ୟାଲୋ।
ଆରେ ବାପା!
Welcome back to my channel Sipon Lipon Eating Show. How are you?
How are you?
ଆଉ How are you?
ହାଉ କଣ?
How are you?
How.
ଓ କଣ ଫାଇନ୍? ଓକେ, କୋଉ fine? O you fine, okay.
ତୁ ଭାବିଲୁ ତ ମାନେ ଜୋରିମାନା ପଡ଼ିଗଲା।
ନା, ମୁଁ ସେ ଫାଇନ୍ ଭିତରେ ଭାବିଥିଲି। Okay, I am let's now go, you coming with With dahibara and aludam.
ଦହିବରା. This is Cuttack dahibara ନାଇଁ ଖୋର୍ଦ୍ଧା? ଆଉ
ହୋମ୍ ରେସିପି is ମା ମାଉସୀ ହାତ ରନ୍ଧା ଦହିବରା।
କି ଇଂଲିଶରେ ବାପ!
ଓକେ, ତ
ଇଂରେଜ ମାନେ ବି ଭାବୁଥିବେ ଭୁଲ କଲୁ ଆମେ ସେ ଦେଶକୁ ଯାଇକି। ଫାଳେ ଫାଳେ ଲୋକ କହୁଛନ୍ତି।
ସିଏ ଆସିଥିଲେ, ଗୋଟେ ଇଂଲିଶ କହିଥିଲେ। ମୁଁ ଏବେ ଗୋଟେ ନୂଆ ଉଦ୍ଭାବନ ଇଂଲିଶ। ପିଲା କଣ ଟିଚିଂ ନଉନାହାନ୍ତି।
ଆଜି ଆମେ ନେଇକି ପଳେଇ ଆସିଛୁ ଦହିବରା ସହ ଆଳୁଦମ। ତ ଆଉ ଡେରି ନ କରିକି
ଦହିବରା ରହିଛି କେତେ?
10ଟା।
20ଟା।
20ଟା?
ହଁ, ନାଇଁ, ତମର 10ଟା ମିଶିଗଲା 20ଟା। 10।
40 40 40 80 80 80 160 160 3।
ନାଇଁ, ଏତେ ନାଇଁ।
ତ ଆରମ୍ଭ କରିଦେବା।
ଦହିବରା ରହିଛି, ଆମେ ସଜେଇବୁ। ଆମ ପାଖରେ ସେଉ ଅଛି, ପିଆଜ ଅଛି ଆଉ ଆଳୁଦମ ଅଛି, ବିଟ ଲୁଣ ଅଛି, ବ୍ଲାକ୍ ସଲ୍ଟ। ଓକେ।
ତ ବହୁତ ସୁନ୍ଦର ଆଳୁଦମଟି ହେଇଛି। ସେଉ ବି ତାର ବହୁତ ସୁନ୍ଦର।
ବହୁତ ବହୁତ।
ଗୋଟେ ପଳେଇ ଆଇଲା।
ଓକେ, ଆମେ ଷ୍ଟାର୍ଟ କରିଦେବା। ନ ଷ୍ଟାର୍ଟ କଲେ ଏ ସଲ୍ଟି ଖାଇଦେବ।
କୋଉ ସଲ୍ଟି?
ନାଇଁ, ଏ ସେ।
ତ ଆରମ୍ଭ କରିଦେବା। 3 2 1।
3 2 1।
ଆଗୁଆ କହିଦେଇଛି, ପନିଶମେଣ୍ଟ ଅଛି।
ଷ୍ଟାର୍ଟ କହିଲେ ରହିବ।
କାରଣ ଜିତି ମୁଁ ନା। ପକେଇଦବା।
ଆଗ ଦହିବରାଟା ଚାଖିଦେଲେ ଭଲ ଲାଗୁଛି।
ଦହିବରା ପୁରା ଏକ ନମ୍ବର ହେଇଛି।
ସେ ଝୋଳଟା ଟିକେ ଦେଖିଦେବା। ଟିକେ ଆମେ ଟିକେ ରେସିପି ବନେଇଦେବା ଟିକେ। ଦହିବରା ଟିକେ ପଡ଼ିବ, ସେଉ ଟିକେ ପଡ଼ିବ, ପିଆଜ ଟିକେ, ବିଟ ଲୁଣ ଟିକେ।
ମୋର ଚାଲେ ଖିଆ ହଉଛି।
ଆହା, ପୁରା କଟକ ଦହିବରା। ଆଉ ଏ ଦହିବରା ଖାଇଲେ କଟକ ଦହିବରା ବି ଭୁଲିଯିବେ।
ଆଁ?
ପିଆଜ ସବୁ ପକେଇଦେବା।
ଏ ନା, ମୁଁ ହାତରେ ଖାଇବି। ଆଁ।
ହୁଁ, ହାତରେ ଖାଇଲେ ଖାଇଦେବ ବୋଲି ମୁଁ ଚାମଚ ବ୍ୟବସ୍ଥା କରିଛି।
ହାତରେ ଖାଇଦବା। ହାତରେ ହିଁ ଖାଇବି ମୁଁ। ହାତେ ମୁଁ ମାନିବିନି ତ, ହାତରେ ହିଁ ଖାଇବି।
ନା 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 ନା, ଚାମଚ, ଚାମଚ, ଓନ୍ଲି ଚାମଚ।
ହାତ ଲଗେଇଲେ?
ନା ନା, ଚାମଚ। ହାତ ଲଗେଇଥିବ, ପନିଶମେଣ୍ଟ ଥିବା। ହାତ ଲଗେଇଲେ ଖାଇଦେବେ, ଯୋଉ ଭଳିଆ ହାତ ଫାଲୁଆ ଫାଲୁଆ। ଦହିରୁ ପାଣି ଚିପୁଡ଼ିକି, ଦହି ଚିପୁଡ଼ିକି ଏପଟେ ଟିକେ ଝୋଳ ପକେଇଦେବା ତାପରେ।
ଦହି ପାଣି ବି ସରିବ।
ସବୁ। ଦହିବରାଟା ଆମେ ଟେକି ଆଣିବାକୁ।
ତା ପକେଇବା।
ଦହିବରାଟି ବହୁତ ନାଥୁଲ ନୁଥୁଲ ହଉଥିବାରୁ ଜମା ଧର ଦଉନାହାନ୍ତି।
ୟମି ଷ୍ଟାଇଲ ଖିଆ ହବ।
ମମି ଷ୍ଟାଇଲ ନା ମମି ଷ୍ଟାଇଲ?
ଚଡ଼ଚଡ଼ି କଥାଟା ମାରିଦେବି ଏକାଥରକେ ବଳ ବେଳୁ।
ମୋ ଦହିବରା ଟିକେ ସାଇଜ ବଡ଼ ବଡ଼।
ସର୍ଟ ଭିଡ଼ିଓ ଦେଖିବା ପାଇଁ କୋଉଠିକି ଯିବେ?
ଏଇ ଚ୍ୟାନେଲରେ ଅଛି।
ପଡ଼ିଗଲାଣି?
ସେଟା କଣ ଗୋଟେ ଫୋପାଡ଼ିଲା।
ସର୍ଟ ଭିଡ଼ିଓ ପଡ଼ିଗଲାଣି? ଆଉ
ପଡ଼ିଯିବ, ଆଉ ଆଜି ପଡ଼ିଯିବ ସର୍ଟ ଭିଡ଼ିଓ।
ଦହି ପାଣି ବି ସରିବ?
ହୁଁ।
ମୁହଁ ହିଁ ଲଗେଇବାକୁ ପଡ଼ିବ, ଆଉ କିଛି ନାହିଁ। ଡାଇରେକ୍ଟ ଟେକି ଟେକି ଦଉଛେ।
ତାଟିଆ କଣ ଅଛି?
କଣ?
ନାଇଁ, କିଛି ନାହିଁ। ହଁ, ତ ଦହି ପାଣି ସରିବ ବୋଲି କୁହା ହେଇନଥିଲା। ମୁଁ ଗୋଟେ ମଜାରେ କହିଦେଇଥିଲି, ଆଉ ସିରିୟସ୍ ନେଇଯାଇଥିଲେ କି?
କଣ?
ଦହି ବରା।
ମାରିକି ନାକ ଦଣ୍ଡା ଫଟେଇ ଦେବି।
ତମେ ଜିତିବା ଯାଏ, ମୁଁ ଜିତିବା ସେୟା ନୁହେଁ, ଭାଇ ଭାଇ କଥା ନା। ୟାକୁ କୁହାଯାଏ କଣ? ଟେକ୍ନୋଲୋଜିଆ।
ଟେକ୍ନୋଲୋଜି ନା।
ଟେକ୍ନୋଲୋଜିଆ।
ତ ମୁଁ ଜିତିବା, ସେ ବି ଜିତିବା ସେୟା।
ହଁ,
ତେଣୁ ମୁଁ ପନିଶମେଣ୍ଟ ନେବା, ସେ ବି ପନିଶମେଣ୍ଟ ନେବା ସେୟା। ତମେ ତାକୁ ପନିଶମେଣ୍ଟ ଦେଇଦେବା।
ନା ନା। ନା, ଓକେ, କଣ ହେଲା?
ଇଏ କଣ, ତୁ ହେକୁଟି ମାରିଲୁ ନା କାଉ ଦାଗିଲୁ?
ଲାଇନ।
ସେ ଲାୟନ କହିପାରୁନି, ଲାଇନ।
Lion, lion.
ତ ଚାଲ, ପନିଶମେଣ୍ଟ କମେଣ୍ଟ ତା ପାଇଁ ଧରିକି ଆସିବା, ଚାଲ।
ଚାଲ।
କେତେ ଦୁଃଖ ଦବୁ ଜୀବନ ଯାକ ଆରୁଥିବୁ, ଜୀବନ ଯାକ ମୁଁ ଜିତିଥିବି।
ନାଇଁ, ମୁଁ କହିବା କଥା ଯେ ମୁଁ ପ୍ରାୟ ଟାଇମ୍ ଜିତେ। ଏଇ 2-4 ଦିନ ହେଲା ଭାଇ ଟିକେ ମୁଁ ଦଉଛି।
କଣ ଦଉଛୁ?
ଜିତ ତମେ।
ଜିତ।
ନ ଜିତିଲେ ପାରିବ କେମିତି? ଏ ଏଡ ବଡ ଦୁନିଆରେ କିଏ ବା କାହାର? ମୁଁ ସେଇଟା ଭାଇକି ଟ୍ରେନିଂ ଦଉଥିଲି, ଏ ଜୀବନ ପଛେ ନଟି ପଡତେ ଜଗତ ଉଦ୍ଧାର ହବ। ତ ସେଇ ଅନୁସାରେ ମୁଁ ଆଜି ସ୍ୱାଧୀନ ହେଇଯାଇଛି।
ମୁଁ ଜାଣିପାରୁନି, ଏଇଟା ଆମ ଖାଇବା ଚ୍ୟାନେଲ ନା ପ୍ରାର୍ଥନା ଚ୍ୟାନେଲ?
ଓକେ, ଯାହା କୁହ, ମୁଁ ଭାଇକି ଜିତଉଛି ଆଉ ଭାଇ ପନିଶମେଣ୍ଟ ଦବନି, ମୁଁ ସହୁଛି।
ହଁ, ମୁଁ ଜାଣିପାରୁଛି।
ଜିତଉଛି ତଥାପି ଆଉ।
ଜିତଉଥାଏ, ଜିତଉଥାଏ, ପନିଶମେଣ୍ଟଟା ନଉଥାଏ।
ହଉ।
କାଲି ପାଇଁ ଜିତେଇବ।
ହଁ, ହଉ, ହାର୍ଡ ପନିଶମେଣ୍ଟ ଦବନି।
ରୋଜାଲିନ ଭୋଇ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, "Looking so delicious." Thank you ଭଉଣୀ, thank you so much.
ତ ଭାଇ ଟିକେ ଭାଇ ଚେଞ୍ଜ ଚେଞ୍ଜ ଲାଗିବ, କାହିଁ ଲାଗୁଛି କେ ଜାଣିବ କାହିଁ ଲାଗୁଛି ଆପଣ?
କାରଣ ମୁଁ ଖାଇସାରି ପଳେଇଲି ଚୁଟି କାଟିବା ପାଇଁ।
ନା, କାରଣ ଗୋଟେ ବଣରୁ ଗୋଟେ ଗଣ୍ଡା ଧରା ହେଇକି ଆଇଥିଲା, ସେ ଗଣ୍ଡାଟି ବଣକୁ ପଳେଇଛି, ଏବେ ଭାଇ ଆଇଯାଇଛି।
ମୁଁ ଆଗରୁ ଗଣ୍ଡା ଭଳିଆ ଦେଖାଉଥିଲି?
ନାଇଁ, ମୁଁ ତ ତମକୁ କହିନି। ମୁଁ କହିଲି ଗଣ୍ଡାଟା ଆସିକି ରହୁଥିଲା, ସିଏ ପଳେଇଲା ତା ବଣକୁ, ଏବେ ତମେ ଆଇଛ।
ନା, ଆଗରୁ ତ ମୁଁ ଖାଉଥିଲି।
କେ ଜାଣିବା।
ଏଇଠି।
ନା, ସିଏ ଜାଣିବା ଲୋକ ଜାଣି ସାରିଲେଣି। ତ ଭାଇ ଗାଡ଼ି ଚଲେଇ ପଳେଇ ଆଇଲେ, ଏ କମ୍ପିଟିସନ କରିଦେଇକି, କାରଣ ଆମ ବାରିକ ଲୋକ ନା, ବାରିକର ମାନେ ସିଏ ଲୋକଙ୍କୁ ୱେଟ୍ କରିବନି, ଆମେ ମଧ୍ୟ ତାକୁ ୱେଟ୍ କରି ପଳେଇଲା।
ରାଉତା ରାଉତା ସଂସ୍କାର ଭାଇ ଭଉଣୀ ସେ କମେଣ୍ଟ କରିଛନ୍ତି, ଆନିଭର୍ସରୀ କିଛି ଗୋଟେ ହଉ। କାଲି ମୋ ଆନିଭର୍ସରୀ, ତାମାନେ ଆଜି।
ଆଜି anniversary, okay.
Happy anniversary.
Happy anniversary. ଏମିତି ଆଉ ଟିକେ ଆଗରୁ କରିଥାନ୍ତେ ଭଲ ହେଇଥାନ୍ତା। ତ ଗୋଟେ କାମ କରନ୍ତୁ, ଆପଣଙ୍କ ଆନିଭର୍ସରୀ, ବାର୍ଥଡେ ସେଲିବ୍ରେସନ, ସେଇ ଓକେ, ମ୍ୟାରେଜ, ବ୍ରତଘର ଇତ୍ୟାଦି ଇତ୍ୟାଦି।
ସେଲିବ୍ରେସନ। ଆଉ
ଇନଷ୍ଟାଗ୍ରାମ ଚ୍ୟାନେଲରେ ଆମର ଲିପୁନ ନାୟକ 246ରେ SMS କରି ଗୋଟେ ଛୋଟିଆ କ୍ଲିପ୍ ମାନେ ଫଟୋଟେ ଛାଡ଼ି ଦିଅନ୍ତୁ, ଆମେ ତାକୁ ଏଇଥିରେ ଶୋ କରିବୁ, ଇଟିଂ ଚ୍ୟାନେଲ ସାଇଟ୍ରେ ଶୋ କରିବୁ।
କି ବୁଦ୍ଧି ତମର! ହଉ।
ଫଲୋଟା କରିଦେବେ ହେଲା, ଫଲୋ।
ଲକ୍ଷ୍ମୀ ସାହୁ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ଭାଇ କୁଆଡ଼େ ହଜି ଯାଉଛ ମଝିରେ ମଝିରେ? ନାଇଁ ନାଇଁ, ଆମେ ଅଛୁ ଏଇଠି ଆପଣଙ୍କ ସାଥିରେ।
ଅଛୁ, ସାଥିରେ ଅଛୁ, ଟିକେ କ୍ୟାମେରା ଆଗରୁ ଟିକେ ହଜି ଯାଉଛୁ ଆଉ।
ସିଲି ସ୍ୱାଇଁ ସଂସ୍କାର ଭଉଣୀ କମେଣ୍ଟ କରିଛନ୍ତି, ଯୋଉ ପୁଅକୁ ହରାଇଥିଲି, ସେ ପୁଅକୁ ଭଗବାନ ମୋ କୋଳକୁ ପୁଣି ଫେରେଇ ଦେଇଛନ୍ତି। ଯୋଉଦିନ କମେଣ୍ଟ କରିଥିଲି 10ଟାରେ ମୋର ଗୋଟେ ପୁଅଟେ ହେଇଛି।
କଂଗ୍ରାଚୁଲେସନ, ମିଠା।
କଂଗ୍ରାଚୁଲେସନ କହିକି ମାଗିକିଆ କରୁଥିଲୁ, ଖାଲି ମିଠା ମାଗୁଛୁ, ମାଗିକିଆ।
ମିଠା ଏଇନେ ଆଉ କଣ? ମିଠା ଦିଅ, ମିଠା ଦିଅ।
ସେ ଭଉଣୀ ପଠେଇଛନ୍ତି, ପଠେଇଦେବେ ବୋଲି।
ମୋ ଇନଷ୍ଟାଗ୍ରାମରେ ମିଠା ପଠେଇ ଦିଅ, ଟିକେ ଭଲ ପାହାଡ଼ ରସଗୋଲା ଦେଇକି ପଠେଇଦେବେ, ହେଲା। ମୁଁ ଏଇ ଆଜେ ବାଜେ ଖାଏନି। ପଢ।
ଦୀପକ କୁମାର, ଦୀପକ କୁମାର ନାୟକ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ବହୁତ ବଢିଆ, ଭଲରେ ରୁହ, ମାଡ଼ି ଚାଲ।
Thank you.
Thank you ଭାଇ, thank you so much. Arpita Dakua ସଂସ୍କାର ଭଉଣୀ, ସେ କମେଣ୍ଟ କରିଛନ୍ତି।
Thank you.
କ'ଣ ଆଉ ଥରେ କହିବି?
Thank you, thank you.
ହଁ।
ସମସ୍ତଙ୍କ କଥା
ତା ଆଙ୍ଗୁଠି ସହକାରେ ବି ତାର କଥାବାର୍ତ୍ତା କରନ୍ତି। ଜିତୁ ସାହୁ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, ଓ ମାଇ ଫେଭରାଇଟ୍, କମେଡିଟା ଭଲ ଥିଲା, ଆଉ ଟିକେ ଭଲ ହେଇଥାନ୍ତା ଆଉ।
ଆପଣ ଜଜେସ୍ କରୁଛନ୍ତି ମାନେ ଆମର କେତେ କଣ।
ଆଉ ଆପଣଙ୍କ ଲୋକେସନ କୋଉଠି?
ଆମ ଲୋକେସନ ହେଲା ଖୋର୍ଦ୍ଧା, ଜୟଦେବପୀଠ, କେନ୍ଦୁଲ ଦେଉଳି, ପ୍ରଧାନ ସାହି। ଘର ନମ୍ବର ତ ନାହିଁ, କାରଣ ଗାଁ କଥା ନା।
ସେ କଥା କହିଦେଇଥାନ୍ତି। ଆଶୁତୋଷ କା ଦୁନିଆ ସଂସ୍କାର ଭାଇ, ସେ କମେଣ୍ଟ କରିଛନ୍ତି, nice video, bread cutlet sandwich try କରନ୍ତୁ।
Sandwich, okay.
Bread cutlet.
Okay, ଆମେ ଖୁବ ଶୀଘ୍ର ଧରି ପଳେଇ ଆସିବା।
ବହୁତ ଶୀଘ୍ର ଧରିକି ପଳେଇ ଆସିଛି। ବହୁତ ଶୀଘ୍ର ମୁଁ ପନିଶମେଣ୍ଟ ଧରିକି ପଳେଇ ଆସିଛି।
ବହୁତ ବହୁତ ଶୀଘ୍ର କଣ, ମୁଁ ଯାଉଛି ଏଇନା ଧରିକି ଆସିବି।
କୁଆଡ଼େ କୁଆଡ଼େ?
ମୋର ସେଟା କେତେ କାମ ଅଛି।
ତ ବର୍ତ୍ତମାନ ଭାଇ ର, this is punishment and this is ନବ ଏଇ ବାଟେ।
ଏଇ ଯୋଉ ସଜା ଶାଗଟି?
ହଁ, ସଜା ଶାଗ।
ୟାକୁ ଯୋଉ ଝଡ଼ା ଝଡ଼ି କାମରେ ଆସେ, ମାନେ ଘର ନୁହେଁ, ଭୂତ ପେତ ଲାଗିଯାଏ ନା କଣ?
ତୁ ଭାବେ ନା ତୋତେ ଲାଗିଥିବ, ତୁ ଚୁପଚାପ ପନିଶମେଣ୍ଟ ଖାଇକି ବାଟରେ ଯା।
ପନିଶମେଣ୍ଟ ଫନିଶମେଣ୍ଟ ଜଣ ଖାଆନ୍ତି?
ହଁ।
ଏ କଣ କରିବି ମୁଁ?
ଚୁପା।
କୁଆଡ଼େ ଚୋବେଇବି?
ଟୋଟାଲ ସବୁ ଯାକ।
ହଁ।
ଦେ, ମୁଁ ଭାଙ୍ଗି ଦଉଛି ଏକାଥରେ, ସବୁ ଏକାଥରେ ବାଟରେ ପକେଇ ଦବୁ। ପୁରା ପୁରା ପୁରା, ହଁ, ଆରେ ବା, ମୁଁ କାଟି ଦଉଛି, ଦରକାର ହେଲା।
କଣ ଆଉ ବାହାରିଲାଣି?
ହଁ, ଏକାଥରେ ସଜନା ଶାଗ ଭଜା ହେଇଗଲା ପାଟି ଭିତରେ। ଆଉ ତେଲ ଟିକେ ପକେଇ ପାଟିରେ। ମତେ ସେପଟେ ମତେ ଦେଖିକି ଚିଡ଼ିଗଲାଣି। ତ ଭିଡ଼ିଓଟି କେମିତି ହେଲା? ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ, ନୂଆ ଭିଡ଼ିଓ, ନୂଆ କମେଣ୍ଟ, ନୂଆ ପନିଶମେଣ୍ଟ। ତ ଆମେ ରହୁଛୁ, ଟାଟା, ବାଏ।